ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଝାରସୁଗୁଡ଼ା ବିଧାୟକ ନବ ଦାସ କଂଗ୍ରେସ ଛାଡ଼ିବା ପରେ ରାଜ୍ୟ କଂଗ୍ରେସ ପାଇଁ ବଢ଼ିଲା ଚିନ୍ତା। ତରବରିଆ ଭାବରେ ଦିଲ୍ଲୀ ଯାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସହ ଆଲୋଚନା କରିବେ ନିରଞ୍ଜନ। ଏଥିସହ ଏଆଇସିସିର ବରିଷ୍ଠ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିବେ ପିସିସି ସଭାପତି। ସେପଟେ ନବଙ୍କ ରାସ୍ତାରେ ଯିବାକୁ ଥିବା ଦୁଇ ବିଧାୟକ ଯୋଗେଶ ସିଂ ଏବଂ ପ୍ରକାଶ ବେହେରାଙ୍କୁ ଶୃଙ୍ଖଳାର ନାଲି ଆଖି ଦେଖାଇଛନ୍ତି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ। ହେମାନନ୍ଦ କହିଛନ୍ତି କି ଯୋଗେଶ ଏବଂ ପ୍ରକାଶଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ସନ୍ଧ୍ୟା ସୁଦ୍ଧା ଏମାନେ ହୋଇପାରନ୍ତି ଦଳରୁ ବହିଷ୍କାର। ଗତକାଲି ଝାରସୁଗୁଡ଼ା ବିଧାୟକ ନବ ଦାସ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସେହିପରି ଆଉ ଦୁଇ ବିଧାୟକ ଯୋଗେଶ ସିଂ ଏବଂ ପ୍ରକାଶ ବେହେରା ଦଳ ଛାଡ଼ିବା ନେଇ ଚର୍ଚ୍ଚା ଲାଗି ରହିଛି। ଏମାନେ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ଦଳ ଛାଡ଼ିବା ଚର୍ଚ୍ଚାକୁ ଖୋରାକ ଯୋଗାଇ ଆସିଛନ୍ତି। ନବ ଦାସ କଂଗ୍ରେସ ଛାଡ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, କୌଣସି ବ୍ୟକ୍ତି ଦଳ ଛାଡ଼ିଲେ ଦଳ ଉପରେ କୌଣସି ପ୍ରଭାବ ପଡ଼େନି। ଯଦି ବ୍ୟକ୍ତିକୁ ଦେଖି ଭୋଟ ଦେଉଥିବେ ତାହେଲେ ପ୍ରଭାବ ପଡ଼େ। 2014ରେ ବିରୋଧୀ ଦଳ ନେତା ଦଳ ଛାଡ଼ିଥିଲେ, ମାତ୍ର ସେତେବେଳେ ଦଳ ଉପରେ ପ୍ରଭାବ ପଡ଼ିନଥିଲା। ଏହାର କିଛି ମାତ୍ରାରେ କ୍ଷତି ପହଞ୍ଚାଇବ, ମାତ୍ର ଭରଣା ହୋଇଯିବ ବୋଲି କହିଛନ୍ତି ନରସିଂହ ମିଶ୍ର। ସଚିବାଳୟ ଆଗରେ ବିଜେପି କୃଷକ ମୋର୍ଚ୍ଚା କର୍ମୀ ଓ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ। ଏମ୍ଏସ୍ପି ଏବଂ ମଣ୍ଡିରେ ଅବ୍ୟବସ୍ଥା ନେଇ ସଚିବାଳୟକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ବିଜେପି କୃଷକ ମୋର୍ଚ୍ଚା କର୍ମୀ। ବେଶ କିଛି ସମୟ ପାଇଁ ସଚିବାଳୟର 4 ନମ୍ବର ଗେଟ୍ ପାଖରେ ହୋଇଥିଲା ଧସ୍ତାଧସ୍ତି। ବିଜେପି କୃଷକ ମୋର୍ଚ୍ଚାର ଅନେକ କର୍ମୀଙ୍କୁ ଗିରଫ କରିଛି ପୋଲିସ। ସମବାୟ ଖାଉଟି ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ମନ୍ତବ୍ୟ ପ୍ରତିବାଦରେ ସଚିବାଳୟରେ ପଶିବାକୁ ଉଦ୍ୟମ କରୁଥିଲେ ବିଜେପି କୃଷକ ମୋର୍ଚ୍ଚା କର୍ମୀ। ଏମ୍ଏସ୍ପି ଏବଂ ମଣ୍ଡିରେ ଅବ୍ୟବସ୍ଥା ନେଇ ପ୍ରମାଣ ଦେବାକୁ ଆସିଥିବା କହିଥିଲେ ଆନ୍ଦୋଳନକାରୀ। ଏହି ଘଟଣାକୁ ନେଇ ସମବାୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ବିଜେପି କୃଷକ ମୋର୍ଚ୍ଚା। ଗଞ୍ଜାମ ପୁରୁଷୋତ୍ତମପୁରରେ ନାବାଳିକାକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଅଟକ। ପୁରୁଷୋତ୍ତମପୁର ଥାନା ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରିବା ସହ ଅଧିକ ତଦନ୍ତ ଚଳାଇଛି। ଗତ ମାସ 31 ତାରିଖରେ ଅବ୍ୟବହୃତ ସ୍କୁଲ କୋଠା ଘରେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ପରେ ନାବାଳିକାକୁ ହତ୍ୟା ଧମକ ମଧ୍ୟ ମିଳିଥିଲା। ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗତ 7 ତାରିଖରେ ଥାନାରେ ଏତଲା ଦିଆଯାଇଥିଲା। ନୟାଗଡ଼ ଓଡ଼ଗାଁରେ ମାନସିକ ବିକୃତ ବ୍ୟକ୍ତିଙ୍କ ଆକ୍ରମଣ ଘଟଣାରେ ଗୁରୁତର ଗର୍ଭବତୀ ମହିଳାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ମହିଳାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣରେ ଆଗରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ନୟାଗଡ଼ ଏବଂ ଓଡ଼ଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ 2 ଜଣ ହେଲେ ଓଡ଼ଗାଁର ମଦନୀ ପ୍ରଧାନ ଏବଂ ତ୍ରିଲୋଚନ ସେଠୀ। ଓଡ଼ଗାଁ ବଜାରରେ ରାତ୍ରି ଜଗୁଆଳି ଥିଲେ ତ୍ରିଲୋଚନ ସେଠୀ। ସେହିପରି ଏକ କ୍ଲିନିକକୁ ଆସିଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ମଦନୀ ପ୍ରଧାନ। ତେବେ ଆକ୍ରମଣକାରୀକୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଆକ୍ରମଣକାରୀର ଆକ୍ରମଣରେ ଓଡ଼ଗାଁ ଆଇଆଇସିଙ୍କ ସମେତ କିଛି ପୋଲିସ କର୍ମଚାରୀ ବି ଆହତ ହୋଇଛନ୍ତି। ଶେଷରେ ପୋଲିସ ତାକୁ କାବୁ କରି ଚିକିତ୍ସା ପାଇଁ ପଠାଇଛି। ସେପଟେ ଓଡ଼ଗାଁ ସିନେମା ହଲ୍ ଛକରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ବାଣୀବିହାରରେ ଉତ୍ତେଜନା। ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀମାନେ ଭିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ କର୍ତ୍ତୃପକ୍ଷ ଏହାର ସମାଧାନ କରୁନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଟାୟାର ଜାଳି ବିକ୍ଷୋଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଙ୍ଗନବାଡି କର୍ମୀ। ଆଜି ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମସ୍ତ ଦାବି ମାନିଥିବାରୁ କୃତଜ୍ଞତା ଜଣାଇଛନ୍ତି ଅଙ୍ଗନବାଡି କର୍ମୀ। ନିକଟରେ ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଏବଂ ସହାୟକଙ୍କ ଦରମା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡି କର୍ମୀଙ୍କର ମାସିକ ଦରମା 6000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମିନି ଅଙ୍ଗନବାଡି କର୍ମୀଙ୍କର ଦରମା ବଢ଼ି 5375 ଟଙ୍କା ହୋଇଛି। ସେହିପରି ସହାୟିକାଙ୍କର ଦରମା ବି ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଦରମା ପିଛିଲା ଭାବରେ 2018 ଅକ୍ଟୋବର 1ରୁ ଲାଗୁ ହେବ। ଏହାସହ ଅଙ୍ଗନବାଡି କର୍ମୀଙ୍କର ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଦାବି ନେଇ ଅଙ୍ଗନବାଡି କର୍ମୀମାନେ 48 ଦିନ ଧରି ଭୁବନେଶ୍ୱରରେ ଗଣଧାରଣାରେ ବସିଥିଲେ। କନ୍ଧମାଳ ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣା ପ୍ରତିବାଦରେ ଆଜି କନ୍ଧମାଳ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କନ୍ଧମାଳ ବିଜେପି ଶାଖା ଏବଂ ସୁରକ୍ଷା ଅଭିଯାନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। 7 ଦଫା ଦାବି ନେଇ କନ୍ଧମାଳ ବନ୍ଦ ପାଳନ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଜିଲ୍ଲାର ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବିଜେପି କର୍ମୀମାନେ ପିକେଟିଂ କରିବା ସହ ପତାକା ଦେଖାଇ ରାସ୍ତା ଅବରୋଧ କରିଛନ୍ତି। ସମସ୍ତ ଶିକ୍ଷା ଅନୁଷ୍ଠାନ ସହ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି।
କଳାହାଣ୍ଡି ଜିଲ୍ଲା କୋକସରା ଥାନା ତହଗାଁରେ ସିଲିଣ୍ଡର ବିସ୍ଫୋରଣ। ବିସ୍ଫୋରଣରେ ଗୋଟିଏ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଆଜି ସକାଳେ ତହଗାଁର ମହେଶ୍ୱର ଭରତିଆଙ୍କର ସ୍ତ୍ରୀ ପ୍ରଭାତୀ ଘରେ ଚା କରିବା ପାଇଁ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ରେ ବିସ୍ଫୋରଣ ହୋଇଥିଲା। ତେବେ ସୌଭାଗ୍ୟକ୍ରମେ ପରିବାରର କେହି ଆହତ ହୋଇନଥିବା ଜଣାପଡ଼ିଛି। ହେଲେ ବିସ୍ଫୋରଣରେ ଘର ପୋଡ଼ି ସମସ୍ତ ଆସବାବପତ୍ର ନଷ୍ଟ ହୋଇଛି। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ଅଭିନେତ୍ରୀ ସିମରନ ସିଂଙ୍କର ରହସ୍ୟଜନକ ମୃତ୍ୟୁ ମାମଲା। ସିମରନଙ୍କର ଶାଶୁଘରେ ଲଟକା ଲଗାଇଲେ ବେଲପଡ଼ା ପୋଲିସ। ବୁର୍ଲା ପୋଲିସର ବାରମ୍ବାର ନୋଟିସ୍ ପରେ ହାଜର ନ ହେବାରୁ ଲଟକା ଯାଇଥିବା ସୂଚନା ମିଳିଛି। ବୁର୍ଲା ପାଖ ମହାନଦୀ ପୋଲ ତଳୁ ସିମରନଙ୍କର ମୃତଦେହ ମିଳିଥିଲା। ପ୍ରାଥମିକ ଭାବରେ ଏହାକୁ ଆତ୍ମହତ୍ୟା ବୋଲି କୁହାଯାଉଥିଲେ ବି ହତ୍ୟା ଅଭିଯୋଗ କରିଥିଲେ ବାପା ମା। ଏହି ଆଧାରରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ସିମରନଙ୍କ ସ୍ୱାମୀ ଧ୍ରୁବରାଜ ଉରଫ ୟୁଗ ଏବଂ ତାଙ୍କର ପରିବାର ଲୋକଙ୍କର ନିର୍ଯାତନା ଯୋଗୁଁ ସିମରନଙ୍କର ଜୀବନ ଯାଇଥିବା ସେମାନେ ଅଭିଯୋଗ କରିଥିଲେ। ତେଣୁ ୟୁଗକୁ ଗିରଫ କରିବା ପରେ ପରିବାର ଲୋକଙ୍କୁ ଜେରା କରିବାକୁ ନୋଟିସ୍ ଜାରି କରିଥିଲା ବୁର୍ଲା ପୋଲିସ। ହେଲେ ସେମାନେ ହାଜର ନ ହେବାରୁ ଘରେ ଲଟକା ଲଗାଯାଇଛି। ତାଳଚେର ପୋଲିସ ସେଣ୍ଟ୍ରାଲ କଲୋନୀ ନିକଟସ୍ଥ ଏକ ଜଙ୍ଗଲରେ ଚାଲିଥିବା ଜୁଆଡ୍ଡା ଉପରେ ଚଢ଼ାଉ। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସର ଏକ ଟିମ୍ ସେଣ୍ଟ୍ରାଲ କଲୋନୀ ତଥା ଅନନ୍ତ ଏବଂ ଜଗନ୍ନାଥ ଓପନ କାଷ୍ଟ ପ୍ରୋଜେକ୍ଟ ମଧ୍ୟରେ ଥିବା ଜଙ୍ଗଲରେ ଅତର୍କିତ ଚଢ଼ାଉ କରିଥିଲା। ଜୁଆ ଖେଳୁଥିବା ଅବସ୍ଥାରେ 5 ଜଣ ଜୁଆଡ଼ିକୁ କାବୁ କରିବା ସହ 15ଟି ମୋଟରସାଇକେଲ ଏବଂ 1,84,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ପ୍ରାୟ 25 ଜଣ ଜୁଆଡ଼ି ଜୁଆ ଖେଳୁଥିବା ପୋଲିସ ସନ୍ଦେହ କରିଛି। ପୋଲିସକୁ ଦେଖି ଅନ୍ୟମାନେ ଖସି ପଳାଇଥିଲେ। ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ସଦର ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ। ଚୋରି କରିବା ବେଳେ ଧରାପଡ଼ିଲା ଚୋର। ଗଛରେ ବାନ୍ଧି ରାତିସାରା ନିର୍ଧୁମ ଛେଚିଲେ ଲୋକେ। ଶେଷରେ ପୋଲିସ ଆସି ଚୋରକୁ ଉଦ୍ଧାର କରିଛି। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସଦାବ୍ରତ ଗାଁ ହରିଜନ ସାହିରେ। ଗାଁରେ ମକରମେଳା ଅବସରରେ ଯାତ୍ରା ଚାଲିଥିବା ବେଳେ ଗାଁ ଲୋକେ ଯାତ୍ରା ପାଇଁ ଯାଇଥିବାର ସୁଯୋଗ ନେଇ 6 ଜଣ ଚୋର ଗାଁକୁ ଆସିଥିଲେ। ଚୋରି କରିବା ବେଳେ ଗାଁର ଲୋକେ ଖବର ପାଇ ଗାଁକୁ ଘେରି ଯାଇଥିଲେ। ତେବେ 5 ଜଣ ଚୋର ଖସି ଯାଇଥିବା ବେଳେ ଜଣେ ଚୋରକୁ ଗାଁ ଲୋକେ କାବୁ କରି ନେଇଥିଲେ, ପରେ ଗଛରେ ବାନ୍ଧି ପକାଇଥିଲେ। ତେବେ ପୋଲିସ ଚୋରକୁ ଗାଁ ଲୋକଙ୍କ କବଳରୁ ଉଦ୍ଧାର କରିଛି। ଏଥିସହ ଚୋରମାନେ ଛାଡ଼ି ଦେଇଥିବା ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ପରକ୍ରିୟା ପ୍ରୀତିରୁ ଯୁବକଙ୍କୁ ଜଘନ୍ୟ ହତ୍ୟା। ମାଲକାନଗିରି ଏମ୍ପିଭି 38 ନିକଟରେ ଘଟିଛି ଏହି ଘଟଣା। ମୃତକ ହେଲେ ନିରଞ୍ଜନ ସର୍ଦ୍ଦାର, ଘର ଏମ୍ପିଭି 4ରେ। ଗତକାଲି ରାତିରେ ଭେଜିଗୁଆ ଯାତ୍ରା ଦେଖିବାକୁ ଯାଉଥିବା ସମୟରେ ହଠାତ୍ ସମୀର ବୈରାଗୀ ନାମକ ଯୁବକ ନିରଞ୍ଜନଙ୍କୁ ପଛପଟୁ ଛୁରୀରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବିଳମ୍ବିତ ରାତିରେ କିଛି ଲୋକ ମୃତଦେହ ଦେଖି ପୋଲିସ ଏବଂ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପରେ ଅଭିଯୁକ୍ତକୁ ଗିରଫ କରିଛି। ନିଜ ସ୍ତ୍ରୀଙ୍କ ସହ ସମ୍ପର୍କ ଥିବାରୁ ସେ ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ଢେଙ୍କାନାଳ ପଦ୍ମନାଭପୁର ରେଙ୍ଗାଳି ଡ୍ୟାମ୍ରୁ ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନେକ ସମୟ ଧରି ଦୁଇ ଜଣଙ୍କର ମୃତଦେହ ଜଳଭଣ୍ଡାରରେ ଭାସୁଥିବା ଦେଖି ଲୋକେ ଖବର ଦେଇଥିଲେ। ପାଣି ଭିତରେ ବାଇକ୍ ପଡ଼ିଥିବା ବେଳେ ଡ୍ୟାମ୍ ଉପର ରାସ୍ତାରେ ବାଇକ୍ର କିଛି ଭଗ୍ନାଂଶ ପଡ଼ିଥିବା ଦେଖିବାକୁ ମିଳିଛି। ତେଣୁ ଦୁଇ ବାଇକ୍ ଆରୋହୀ ଦୁର୍ଘଟଣା ଯୋଗୁଁ ଭାରସାମ୍ୟ ହରାଇ କେନାଲ ଭିତରେ ଖସି ପଡ଼ିଥିବା ଅନୁମାନ କରାଯାଉଛି। ସାମାନ୍ୟ ବଚସାକୁ ନେଇ ଗୋଷ୍ଠୀ ସଂଘର୍ଷ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନାର ଜେକେପୁର ଅଞ୍ଚଳରେ। ଗତକାଲି ରାତିରେ ପୋଙ୍ଗଲ ପର୍ବ ଚାଲିଥିବା ବେଳେ ସାମାନ୍ୟ ବଚସାକୁ ନେଇ ଅରବିନ୍ଦ ନଗର ଏବଂ କଳାହାଣ୍ଡି ପଡ଼ା ମଧ୍ୟରେ ସଂଘର୍ଷ ଘଟିଥିଲା। ଏହି ସଂଘର୍ଷରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ 5 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଆହତ ହୋଇଥିବା ବସନ୍ତ କୁମାରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ସ୍ଥିର ରହିଥିବା ବେଳେ ମୁଣ୍ଡ ଏବଂ ହାତରେ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଏନେଇ ଚାନ୍ଦିଲି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ରସାସିଂରେ ହାତୀ ଆକ୍ରମଣରେ 3 ଜଣ ଆହତ। ଆହତ 3 ଜଣ ହେଲେ ରସାସିଂ ଗାଁର ଗୌରାଙ୍ଗ ସ୍ୱାଇଁ, ସରସ୍ୱତୀ ମହାନ୍ତି ଏବଂ ଇତିଶ୍ରୀ ମହାନ୍ତି। ଟ୍ରେନ୍ରେ ଯିବା ପାଇଁ ସେମାନେ ନିକଟସ୍ଥ ଷ୍ଟେସନକୁ ଯାଉଥିବା ବେଳେ ଦନ୍ତାହାତୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରସାସିଂ ଅଞ୍ଚଳରେ ଦୀର୍ଘ ଦିନ ଧରି ହାତୀ ଆତଙ୍କ ଲାଗି ରହିଛି। କଟକ ଓଏମ୍ପି ଛକ ନିକଟରେ ସଡ଼କ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ମୃତକ ଏବଂ ଆହତଙ୍କର ପରିଚୟ ମିଳିପାରିନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ମେଡିକାଲରେ ଭର୍ତ୍ତି କରାଇଛି। ଉଭୟ ଶିଖରପୁର ପଟୁ ମଧୁପାଟଣା ଆଡ଼କୁ ଆସୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ସେମାନେ ଆହତ ହୋଇଛନ୍ତି।
ସମ୍ବଲପୁରରେ ଫ୍ଲାଇଓଭର ନିର୍ମାଣ ବେଳେ ଅଘଟଣ। ପିଲାର ଉପରୁ ଗାର୍ଡର ଉଠିଯାଇଥିବା ବେଳେ ଏହା ଖସିପଡ଼ିଛି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅଘଟଣ ଘଟିଛି। ସୌଭାଗ୍ୟବଶତଃ କାହାର କ୍ଷୟକ୍ଷତି ହୋଇନାହିଁ। ନିମ୍ନମାନର କାମ ଯୋଗୁଁ ଗାର୍ଡରଟି ଖସିପଡ଼ିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ସହରର ଧୁତୁରାପଡ଼ାରୁ ଗୋଲବଜାର ଛକ ଦେଇ କଚେରୀ ଛକ ପର୍ଯ୍ୟନ୍ତ ଫ୍ଲାଇଓଭର ନିର୍ମାଣ କରାଯାଉଛି। ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ମୋଟ 18ଟି ଟିମ୍ ଗଣନା କରୁଥିବା ବେଳେ ପୁରୀ ସାତପଡ଼ା ରେଞ୍ଜ ଅଞ୍ଚଳରେ 8ଟି ଟିମ୍ ଗଣନା କରୁଛନ୍ତି। ସେହିପରି ଚିଲିକା ରେଞ୍ଜ ପକ୍ଷରୁ 10ଟି ଟିମ୍ ନିୟୋଜନ କରାଯାଇଛି। ପ୍ରତି ଟିମ୍ରେ 5 ଜଣ ସଦସ୍ୟ ରହିଛନ୍ତି। ପୂର୍ବବର୍ଷ ଗଣନାରେ ଚିଲିକାରେ 155ଟି ଡଲଫିନ୍ ଥିବାବେଳେ ଚଳିତ ବର୍ଷ ଏହା ବୃଦ୍ଧି ପାଇବାର ସୂଚନା ଦେଇଛନ୍ତି ବାଲୁଗାଁ ବନ୍ୟପ୍ରାଣୀ ଅଧିକାରୀ ବିକାଶ ଦାସ। ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ ଆରମ୍ଭ ହୋଇଛି। ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଆରପି ଶର୍ମା। ସମ୍ମିଳନୀରେ ଏଡିଜି, ଆଇଜି, ଜିଆଇଜି ଓ ଏସ୍ପି ଉପସ୍ଥିତ ଅଛନ୍ତି। ପ୍ରଥମ ଦିନରେ ନକ୍ସଲ ସମସ୍ୟା ଏବଂ ଆଇନ ଶୃଙ୍ଖଳା ନେଇ ଆଲୋଚନା ଚାଲିଛି। ସେହିପରି ବିଶ୍ୱକପ୍ ହକିରେ ଓଡ଼ିଶା ପୋଲିସର ସଫଳତା ନେଇ ହେବ ସମୀକ୍ଷା। ତିନିଦିନିଆ ସମ୍ମିଳନୀରେ ନିର୍ବାଚନ ସୁରକ୍ଷା ପରିଚାଳନାକୁ ମୁଖ୍ୟ ପ୍ରସଙ୍ଗ କରାଯାଇଛି। ଏଥିପାଇଁ ଏକ କର୍ମଶାଳା ରଖାଯାଇଛି। ଏଥିରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯୋଗଦେଇ ପୋଲିସ ଅଧିକାରୀଙ୍କୁ ଏକ ଘଣ୍ଟା ଧରି ଆଲୋଚନା କରିବେ। ସେହିପରି ସାଇବର କ୍ରାଇମ୍ ଉପରେ ମଧ୍ୟ ଏକ କର୍ମଶାଳା ରଖାଯାଇଛି। ସାଇବର ଏକ୍ସପର୍ଟମାନେ ଏହି କର୍ମଶାଳାରେ ପୋଲିସ ଅଧିକାରୀଙ୍କୁ ତାଲିମ ପ୍ରଦାନ କରିବେ। ସପ୍ତମ battalion of IPS officer guest ହାଉସ୍ରେ ଆୟୋଜିତ ହେଉଛି ଏହି ତିନିଦିନିଆ ସମ୍ମିଳନୀ। ପୁଣି ମୁମ୍ବାଇରେ ଖୋଲିବ dance bar. Supreme court dance bar ଖୋଲିବା ନେଇ ଦେଇଛନ୍ତି ସର୍ତ୍ତମୂଳକ ଅନୁମତି। ସର୍ତ୍ତ ହେଉଛି ରାତି 11:30 ପର୍ଯ୍ୟନ୍ତ ଡ୍ୟାନ୍ସ ବାର୍ ଖୋଲାଯାଇପାରିବ। ଏଥିସହ ବାର୍ରେ କୌଣସି ସିସିଟିଭି ଲାଗିବ ନାହିଁ କିମ୍ବା ନୃତ୍ୟ କରୁଥିବା ଝିଅଙ୍କ ଉପରେ ଟଙ୍କା ଉଡ଼ାଇ ପାରିବେ ନାହିଁ ଗ୍ରାହକ, କିନ୍ତୁ ସେମାନଙ୍କୁ ଟିପ୍ସ ଦେଇପାରିବେ ବୋଲି ସୁପ୍ରିମକୋର୍ଟ ସର୍ତ୍ତ ରଖିଛନ୍ତି। ଜାମ୍ମୁ ଦିଲ୍ଲୀ ତୁରନ୍ତ ଏକ୍ସପ୍ରେସ ରେ ଯାତ୍ରୀଙ୍କ ନିକଟରୁ ଲୁଟ୍। ଟ୍ରେନ୍ର B3 B7 AC କୋଚ୍ରୁ ଏହି ଲୁଟ୍ ହୋଇଛି। ଆଜି ସକାଳେ ଏହି ଘଟଣାଟି ଘଟିଛି। ଟ୍ରେନ୍ଟି ଦିଲ୍ଲୀର ବାହାର ଏରିଆ ଅଞ୍ଚଳରେ ଥିବା ବେଳେ ଦୁର୍ବୃତ୍ତମାନେ ଲୁଟ୍ କରିଥିଲେ। ଉତ୍ତର ରେଳବାଇର ସିପିଆରପି କହିଛନ୍ତି, ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟ୍ରେନ୍ର ସିଗ୍ନାଲ ନ ମିଳିବାରୁ ଏହା ଟ୍ରେନ୍ର ବାହାର ଅଞ୍ଚଳରେ ଅଟକି ରହିଥିଲା। ଏହି ସମୟରେ B3 B7 AC coach ଭିତରକୁ 5 ଜଣ ଲୋକ ପଶି ଆସିଥିଲେ। ଦୁର୍ବୃତ୍ତଙ୍କ ନିକଟରେ ଧାରୁଆ ଅସ୍ତ୍ର ମଧ୍ୟ ଥିଲା। ଏପରିକି ଜଣେ ଯାତ୍ରୀଙ୍କର ବେକରେ ଛୁରୀ ରଖି ଧମକ ମଧ୍ୟ ଦେଇଥିଲେ। ଯାତ୍ରୀଙ୍କ ନିକଟରୁ ଟଙ୍କା, ଗହଣା, କିଛି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମାତ୍ର 10ରୁ 15 ମିନିଟ୍ ଭିତରେ ଏତେ ସବୁ ଘଟଣା ଘଟିଥିଲା ବୋଲି ସୁରକ୍ଷାକର୍ମୀଙ୍କୁ କୌଣସି ସୁରାକ ମିଳିନଥିଲା। ବିଜୟୱାଇଏମ୍ର ଆନ୍ଦୋଳନ ବିଜୟ ଲକ୍ଷ୍ୟ 2019 ନେଇ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଜନତା ଯୁବ ମୋର୍ଚ୍ଚାକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ବିଜୟ ଲକ୍ଷ୍ୟ 2019 ଅଭିଯାନ ପାଇଁ ମୋଦି ପ୍ରଶଂସା କରିବା ସହ ଟ୍ୱିଟ୍ କରିଛନ୍ତି। କହିଛନ୍ତି, ଏହି ଆନ୍ଦୋଳନ ଦୃଢ଼ ଜନାଦେଶ ନେଇ ଭାରତର ଯୁବଶକ୍ତିକୁ ଏକତ୍ର କରିବ। ଦକ୍ଷ ଯୁବଗୋଷ୍ଠୀଙ୍କର ଆଶା ଓ ସ୍ୱପ୍ନ ପୂରଣ ପାଇଁ ବିଜେପି ସଂକଳ୍ପବଦ୍ଧ। ମେଘାଳୟର ଗଭୀର କୋଇଲା ଖଣିରେ ଫସି ରହିଥିବା 15 ଜଣ ଶ୍ରମିକଙ୍କ ମଧ୍ୟରୁ ଆଜି ଜଣଙ୍କର ମୃତଦେହ ଠାବ ହୋଇଛି। ଦୀର୍ଘ ମାସ ପରେ ଜଣେ ବ୍ୟକ୍ତିଙ୍କର ମୃତ ଶରୀର ଠାବ କରିପାରିଛି ନୌସେନା। କୋଇଲା ଖଣିରେ ଡିସେମ୍ବର 13ରୁ ଫସି ରହିଛନ୍ତି 15 ଜଣ ଶ୍ରମିକ। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି। ପୂର୍ବ ଜିନ୍ତିଆ ପାହାଡ଼ ନିକଟରେ ଥିବା ଖଣିର 160 ଫୁଟ ତଳୁ ଏହି ମୃତଦେହ ଉଦ୍ଧାର କରାଯାଇଛି। ଡାକ୍ତରଙ୍କ ଉପସ୍ଥିତିରେ ଏହି ମୃତଦେହଟିକୁ ଉଦ୍ଧାର କରାଯିବ। ଭାରତୀୟ ନୌସେନା, ପ୍ରାକୃତିକ ବିପର୍ଯ୍ୟୟ ରେସ୍ପନ୍ସ ବାହିନୀ, ଓଡ଼ିଶା ଅଗ୍ନିଶମ ସେବା ଏହି ସନ୍ଧାନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଡିସେମ୍ବର 13 ତାରିଖରେ ସେମାନେ ଖଣି ଭିତରକୁ ଯାଇଥିଲେ ଏବଂ ନିକଟସ୍ଥ ଏକ ନଦୀରୁ ପାଣି ପଶି ଆସିବାରୁ ସେମାନେ ଭିତରେ ଫସି ଯାଇଥିଲେ। ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଗତକାଲିଠୁ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇ ନୂଆଦିଲ୍ଲୀସ୍ଥିତ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଅମିତ ଶାହା। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବା ପରେ ଆସନ୍ତାକାଲି ମେଡିକାଲରୁ ଡିସଚାର୍ଜ ହୋଇପାରନ୍ତି ଅମିତ ଶାହା। ଏନେଇ ଦିଲ୍ଲୀ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଥିଲେ। ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବା ନେଇ ସୂଚନା ଦେଇଥିଲେ। ଗତକାଲି ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହେବା ନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ଅମିତ। ଈଶ୍ୱରଙ୍କ କୃପା ଏବଂ ଜନତାଙ୍କର ଆଶୀର୍ବାଦରୁ ସେ ଶୀଘ୍ର ସୁସ୍ଥ ହେବେ ବୋଲି ଟ୍ୱିଟରରେ ଉଲ୍ଲେଖ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଶାହାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ସେପଟେ ଆସନ୍ତାକାଲି ଓଡ଼ିଶା ଆସିଥାନ୍ତେ ଅମିତ ଶାହା।
ସାଲେପୁରରେ ତାଙ୍କର ବିଶାଳ ଜନସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ସେ ଅସୁସ୍ଥ ଥିବାରୁ ଏହାକୁ ସ୍ଥଗିତ ରଖାଯାଇଛି ବୋଲି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ସୂଚନା ଦେଇଛନ୍ତି। ସେହିପରି 20 ତାରିଖରେ ପଶ୍ଚିମବଙ୍ଗରେ ମଧ୍ୟ ଶାହାଙ୍କର ରାଲି କାର୍ଯ୍ୟକ୍ରମ ଥିଲା। ଅସୁସ୍ଥତା କାରଣରୁ ଏହାକୁ ଘୁଞ୍ଚାଇ ଦିଆଯିବାର ସମ୍ଭାବନା ରହିଛି। ଦିଲ୍ଲୀର କ୍ୱାଲାରେ ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ ସଂଘର୍ଷ ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏହି ଗଣ୍ଡଗୋଳରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକଙ୍କର କହିବା କଥା, କୌଣସି କାରଣରୁ ଘର ମାଲିକଙ୍କର ପୁଅ ଘର ଭଡ଼ା ନେଇ ରହୁଥିବା ପରିବାର ଲୋକଙ୍କୁ ଛୁରୀରେ ଆକ୍ରମଣ କରିଥିଲେ, ଯେଉଁଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ଉତ୍ତରପ୍ରଦେଶର ଶାହଜାହାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ଟ୍ରକ୍ ମଧ୍ୟରେ ଚାପି ହୋଇଯାଇଛି ଏକ ପିକଅପ୍ ଭ୍ୟାନ୍। ଏହି ଦୁର୍ଘଟଣାରେ 4 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏହାସହ ଜଣେ ବାଇକ୍ ଆରୋହୀ ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଯେଉଁଥିରେ ଟ୍ରକ୍ ଚାଳକ ଆହତ ହୋଇଛନ୍ତି। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 14 ପଇସା ବୃଦ୍ଧି ପାଇ 70 ଟଙ୍କା 47 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର 19 ପଇସା ବୃଦ୍ଧି ପାଇ 64 ଟଙ୍କା 78 ପଇସା ହୋଇଛି। ସୁପ୍ରିମକୋର୍ଟଙ୍କ କଟକଣା ପରେ ବି ତାମିଲନାଡୁରେ ଜାଲିକାଟୁ ପରମ୍ପରା ଜାରି ରହିଛି। ଏହି ପରମ୍ପରାକୁ ଖୁବ୍ ଜୋରସୋରରେ ପାଳନ କରୁଛନ୍ତି ରାଜ୍ୟବାସୀ। ପୋଙ୍ଗଲ ପର୍ବରେ ଜାଲିକାଟୁ ପାଳିବାର ପରମ୍ପରା ରହିଛି। ଏହି ଦିନରେ ଷଣ୍ଢମାନଙ୍କ ସହ ମଇଦାନରେ କୁସ୍ତି କରିଥାନ୍ତି ଲୋକେ। ଏହି ଖେଳ ଖୁବ୍ ଭୟାନକ ହୋଇଥାଏ। ଅନେକ ଲୋକ ଏହି ଖେଳ ଦ୍ୱାରା ଆହତ ମଧ୍ୟ ହୋଇଥାନ୍ତି। ଷଣ୍ଢ ସହ ଲଢ଼େଇରେ ଯିଏ ବିଜୟୀ ହୁଏ ତାଙ୍କୁ ପୁରସ୍କାର ପ୍ରଦାନ କରାଯାଏ। ପ୍ରସିଦ୍ଧ କୁମ୍ଭମେଳାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରୟାଗରାଜର ସଙ୍ଗମ ସ୍ଥଳରେ ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ପୂଜାର୍ଚ୍ଚନାରେ ସାମିଲ ହୋଇଛନ୍ତି। ପତ୍ନୀ ସବିତା କୋବିନ୍ଦ ମଧ୍ୟ ମା ଗଙ୍ଗାଙ୍କର ପୂଜାର୍ଚ୍ଚନାରେ ସାମିଲ ହୋଇଛନ୍ତି। ଏହି ପୂଜାର୍ଚ୍ଚନାରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଅଛନ୍ତି। ଏହି ପୂଜା ପରେ ସାଧୁସନ୍ତଙ୍କୁ ଭେଟିବେ ରାଷ୍ଟ୍ରପତି। ପରେ ବାଲସନ ଚୌରାହାରେ ମହର୍ଷି ଭରଦ୍ୱାଜଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତ୍ରୀ ଶୀଲା ଦୀକ୍ଷିତ ବୁଧବାର ଦିଲ୍ଲୀ କଂଗ୍ରେସର ଦ୍ୱିତୀୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅଜୟ ମାକେନ ନିଜର ପଦରୁ ଇସ୍ତଫା ଦେବା ପରେ ଶୀଲାଙ୍କୁ ଏହି ଦାୟିତ୍ୱ ମିଳିଛି। ଶୀଲାଙ୍କ ନେତୃତ୍ୱରେ ଦଳ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବ। ଗତ ସପ୍ତାହରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଅଜୟ ମାକେନ ଦିଲ୍ଲୀ କଂଗ୍ରେସ ମୁଖ୍ୟ ପଦରୁ ଇସ୍ତଫା ଦେଇଥିଲେ। ଶୀଲା ଅଧ୍ୟକ୍ଷ ପଦ ସମ୍ଭାଳିବା ନେଇ ଆୟୋଜିତ ସମାରୋହରେ ଶିଖ ଦଙ୍ଗା ମାମଲାରେ ଅନ୍ୟତମ ଅଭିଯୁକ୍ତ ଜଗଦୀଶ ଟାଇଟଲର ଉପସ୍ଥିତ ଥିଲେ, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ଟାଇଟଲରଙ୍କ ଉପସ୍ଥିତିକୁ ନେଇ ବିଜେପି ଏବଂ ଅକାଳୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ କରିଛନ୍ତି ସମାଲୋଚନା। ୱାଇଆର୍ଏସ୍ କଂଗ୍ରେସ ମୁଖ୍ୟ ଜଗମୋହନ ରେଡ୍ଡୀଙ୍କୁ ଭେଟିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପୁଅ ତଥା ଟିଆର୍ଏସ୍ର କାର୍ଯ୍ୟକାରୀ ସଭାପତି କେଟି ରାମାରାଓ। ଦୁଇ ନେତା ଫେଡେରାଲ ଫ୍ରଣ୍ଟ ଗଠନ ଦିଗରେ ସକାରାତ୍ମକ ଆଲୋଚନା କରିଛନ୍ତି। ଏଥିସହ ଜଗନମୋହନ ରେଡ୍ଡୀ ଏବଂ ରାମାରାଓ ସାମ୍ବାଦିକ ସମ୍ମିଳନୀରେ ବି ତୃତୀୟ ମୋର୍ଚ୍ଚା ଗଠନ ନେଇ ଘୋଷଣା କରିଛନ୍ତି। ଫେଡେରାଲ ଫ୍ରଣ୍ଟ ଗଠନ ନେଇ କେସିଆର ପ୍ରୟାସ ଜାରି ରହିଥିବା ବେଳେ କେଟି ରାମାରାଓ ଏବଂ ଜଗନଙ୍କ ସାକ୍ଷାତକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଆଗାମୀ ଲୋକସଭା ନିର୍ବାଚନ ଲାଗି କଂଗ୍ରେସ ଏବଂ ବିଜେପି ପରି ଦଳକୁ ଛାଡ଼ି ମେଣ୍ଟ ଗଠନ ଲାଗି କେସିଆର ଉଦ୍ୟମ କରୁଛନ୍ତି। ତେବେ ଚନ୍ଦ୍ରବାବୁ ନାଇଡୁଙ୍କୁ ପରାସ୍ତ କରିବା ଲାଗି ଟିଆର୍ଏସ୍ ଏବଂ ୱାଇଆର୍ଏସ୍ କଂଗ୍ରେସ ହାତ ମିଳାଇଥିବା ନେଇ ଚର୍ଚ୍ଚା ହେଉଛି। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟିର ମହାମେଣ୍ଟରେ ଆର୍ଏଲ୍ଡି ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏ ଭିତରେ ଆର୍ଏଲ୍ଡି ନେତା ଜୟନ୍ତ ଚୌଧୁରୀ ସପା ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କୁ ସାକ୍ଷାତ କରିଛନ୍ତି। ତେବେ ତାଙ୍କ ଦଳ ମହାମେଣ୍ଟରେ ସାମିଲ ହେବ କି ନାହିଁ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଆର୍ଏଲ୍ଡି ନେତା ଜୟନ୍ତ ଚୌଧୁରୀ କହିଛନ୍ତି। ଅଖିଳେଶଙ୍କୁ ସାକ୍ଷାତ କରିବା ପରେ ଜୟନ୍ତ କହିଛନ୍ତି, ଆସନ ବଣ୍ଟନ ମୁଖ୍ୟ ନୁହେଁ, କିନ୍ତୁ ପରସ୍ପର ଭିତରେ ସମ୍ପର୍କ ଏବଂ ବିଶ୍ୱାସ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେପଟେ ଅଖିଳେଶ କହିଛନ୍ତି, ସେ ବିଏସ୍ପି ମୁଖ୍ୟ ମାୟାବତୀଙ୍କ ସହ ଆଲୋଚନା କରିବା ପରେ ଏନେଇ ନିଷ୍ପତ୍ତି ନେବେ। ସିବିଆଇ ନୂଆ ନିର୍ଦ୍ଦେଶକଙ୍କ ନିଯୁକ୍ତି ଲାଗି ଚୟନ ସମିତିର ବୈଠକ ଜାନୁଆରୀ 24ରେ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଚୟନ କମିଟିରେ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଏବଂ ଲୋକସଭାରେ କଂଗ୍ରେସର ସଂସଦୀୟ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ସଦସ୍ୟ ଅଛନ୍ତି।
ଆଲୋକ ବର୍ମାଙ୍କୁ ନିର୍ଦ୍ଦେଶକ ପଦରୁ ହଟାଯିବା ପରେ ସିବିଆଇର କାମଚଳା ନିର୍ଦ୍ଦେଶକ ଭାବରେ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ଏମ୍ ନାଗେଶ୍ୱର ରାଓଙ୍କୁ ନିଯୁକ୍ତି ମିଳିଛି। ସିବିଆଇର ନିୟମିତ ନିର୍ଦ୍ଦେଶକଙ୍କ ନିଯୁକ୍ତି ଲାଗି ଯଥାଶୀଘ୍ର ବୈଠକ କରିବାକୁ ମଲ୍ଲିକାର୍ଜୁନ ଖଡ଼ଗେ ଦାବି କରିଥିଲେ। ସିବିଆଇର କାମଚଳା ନିର୍ଦ୍ଦେଶକ ଭାବରେ ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର ଏମ୍ ନାଗେଶ୍ୱର ରାଓଙ୍କ ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ଶୁଣାଣି ପାଇଁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଆସନ୍ତା ସପ୍ତାହରେ ଏହି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଗତ 10 ତାରିଖରେ କେନ୍ଦ୍ର ସରକାର ରାଓଙ୍କୁ ଅନ୍ତରୀଣ ନିର୍ଦ୍ଦେଶକ ଭାବରେ ଦେଇଥିବା ନିଯୁକ୍ତି ନିର୍ଦ୍ଦେଶକୁ ଖାରଜ କରିବା ପାଇଁ ଗତ ସୋମବାର ଦିନ ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ସୂଚନା ଅଧିକାରୀ କର୍ମୀ ଅଞ୍ଜଳି ଭରଦ୍ୱାଜ ସୁପ୍ରିମକୋର୍ଟରେ ସିବିଆଇ ନିର୍ଦ୍ଦେଶକ ଚୟନରେ ସ୍ୱଚ୍ଛତା ରକ୍ଷା ପାଇଁ ନିର୍ଦ୍ଦିଷ୍ଟ ମେକାନିଜିମ୍ ଅନୁସରଣ କରାନଯାଇଥିବା ନେଇ ଆବେଦନ କରିଥିଲେ। ମୁମ୍ବାଇରେ ଆୟୋଜିତ ହୋଇଛି ଫ୍ୟାସନ ଶୋ। ଏଥିରେ ବହୁ ନାମୀଦାମୀ ବଲିଉଡ୍ ସେଲିବ୍ରିଟି ସାମିଲ ହୋଇଛନ୍ତି। ଅଭିନେତ୍ରୀ ସିଦ୍ଧାର୍ଥ ମଲ୍ହୋତ୍ରା ଏବଂ ଅଭିନେତ୍ରୀ ଡାଏନା ପେଣ୍ଟି କ୍ୟାଟୱାକ୍ କରି ନିଜର ଜଲବା ଦେଖାଇଛନ୍ତି। ବେଶ ଧୁମଧାମରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ଧନୁଯାତ୍ରାର ମହୋତ୍ସବ ସପ୍ତମ ଦିନରେ ମହାରାଜ କଂସଙ୍କ ନଗର ପରିଭ୍ରମଣ। ଧନୁଯାତ୍ରା ମହୋତ୍ସବ ପାଇଁ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ ନାଟ୍ୟାଭିନୟ ହେବ। ଏହାସହ ରାଜ ଦରବାରରେ ନ୍ୟାୟ ବିଚାର, ଗୋପପୁରରେ ଗୋପୀଙ୍କ ଦଧିବିକା, ରାଧାକୃଷ୍ଣଙ୍କ ନାବକେଳି ଏବଂ ନନ୍ଦ ଦରବାରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ସେପଟେ ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନରେ କଂସ ଦରବାରରେ ଆୟୋଜିତ ହୋଇଛି ରଙ୍ଗସଭା। ମଥୁରା ନଗରୀର ପ୍ରଧାନ ଅଧିକାରୀ ଏବଂ ବିଭିନ୍ନ ବିଭାଗର ରାଜ କର୍ମଚାରୀଙ୍କ ସହ ମହାରାଜ କଂସ କରିଛନ୍ତି ଆଲୋଚନା। ଚାଷୀ, ରୋଗପୋକ, ଧାନର ଅଭାବୀ ବିକ୍ରି, ଜଙ୍ଗଲ ସୁରକ୍ଷା ଆଦି ବିଭିନ୍ନ ସମସ୍ୟା ନେଇ ରାଜ କର୍ମଚାରୀଙ୍କୁ କରିଛନ୍ତି କଡ଼ା ତାଗିଦ। କଳାହାଣ୍ଡିରେ ଚାଲିଛି 23ତମ ଘୁମୁରା ଉତ୍ସବ। ଜିଲ୍ଲାର ଭବାନୀପାଟଣାରୁ ଧର୍ମଗଡ଼ ଯାଏଁ ଘୁମୁରାର ଘୁମଘୁମ ଶବ୍ଦରେ ଘୁମୁରି ଉଠୁଛି ଉତ୍ସବସ୍ଥଳୀ। ଆଜି ଏହି ଘୁମୁରା ଉତ୍ସବର ଶେଷ ଦିନ ଥିବାବେଳେ ଗତକାଲି ସ୍ଥାନୀୟ ଏବଂ ବାହାର କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା ବଜାସାଲ, ସିଙ୍ଗାରୀ, ପରବ ନୃତ୍ୟ, ଆସାମର ବିହୁ, ତେଲେଙ୍ଗାନାର ଶାସ୍ତ୍ରୀୟ ନୃତ୍ୟ। ଏଥିସହ କାଶ୍ମୀର କଳାକାରଙ୍କ ପାରମ୍ପରିକ ନୃତ୍ୟ ଏବଂ ପଞ୍ଜାବର ଭାଙ୍ଗଡ଼ା ନୃତ୍ୟ ସହ ଆଦିବାସୀ ନୃତ୍ୟ, ମାଦଲି ନୃତ୍ୟ ଏବଂ ସମ୍ବଲପୁରୀ ନୃତ୍ୟ ଦର୍ଶକଙ୍କର ମନ ଜିଣିଥିଲା। ସେଭଳି ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମିଥିବା ବେଳେ ମନପସନ୍ଦ ଜିନିଷ କିଣାବିକାରେ ବ୍ୟସ୍ତ ଥିଲେ କଳାହାଣ୍ଡିବାସୀ। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ଚାଲିଛି ମକର ଉତ୍ସବ। ସ୍ଥାନୀୟ ସୀତା ପାହାଡ଼ରେ ଲକ୍ଷାଧିକ ଭକ୍ତଙ୍କର ସମାଗମ। ଗୋଟିଏ ପଥରରେ ଥିବା ଏହି ପାହାଡ଼ ଉପରେ ମା ସୀତାଙ୍କ ଦର୍ଶନ ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥାନ୍ତି ଶ୍ରଦ୍ଧାଳୁ। ଟ୍ରାକିଂର ମଜା ବି ନେଇଥାନ୍ତି ଦର୍ଶକ। କିମ୍ବଦନ୍ତୀ କୁହେ, ବନବାସ ସାରି ଅଯୋଧ୍ୟା ଫେରିବା ବେଳେ ମାତା ସୀତା ଏହି ପାହାଡ଼ରେ କିଛି ଦିନ ରହିଥିଲେ। ପରେ ଏଠାରେ ଏକ ବନ୍ଧୁମିଳନ ଲାଗି କୁଆଡ଼େ ରାମଚନ୍ଦ୍ରଙ୍କୁ ସୀତା ଅନୁରୋଧ କରିଥିଲେ। ସେ ସ୍ମୃତିକୁ ରକ୍ଷା କରିବା ଲାଗି ପୁରା କାଳରୁ ଚାଲି ଆସିଛି ଏହି ପରମ୍ପରା। ଉତ୍ସବ ଲାଗି ପୋଲିସ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଗଞ୍ଜାମ ଆସିକା ଋଷିକୁଲିଆ ନଦୀ କୂଳରେ ଆରମ୍ଭ ହୋଇଛି ଆସିକା ଫେଷ୍ଟିଭାଲ 2019। ଆସିକା ବିଧାୟକ ଦେବରାଜ ମହାନ୍ତି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ସନ୍ଧ୍ୟାରେ କଳାକାରମାନେ ସୁନ୍ଦର ନୃତ୍ୟ ପରିବେଷଣ କରିଛନ୍ତି। 5 ଦିନ ଧରି ଏହି ମହୋତ୍ସବ ଚାଲିବ। ଯାଜପୁର ବିଞ୍ଝାରପୁର ବ୍ଲକ ଅରେଇରେ ଆରମ୍ଭ ହୋଇଛି ବରୁଣେଶ୍ୱର ମହୋତ୍ସବ 2019। ଏଥିରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ କଣ୍ଠଶିଳ୍ପୀ ସୋହିନୀ ମିଶ୍ର। ଏହାସହ ପଲ୍ଲୀଶ୍ରୀ ମେଳାରେ ମଧ୍ୟ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତ ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।